Om Shanti Hari Hardware, Main Road, Malkangiri.
ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଙ୍ଗନବାଡ଼ି ସେଣ୍ଟରରେ ନାହିଁ ନଥିବା ଭିଡ଼। ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଗୋଇଲିକିଣା ଗାଁର ଅଙ୍ଗନବାଡ଼ି ସେଣ୍ଟରରେ। ବର୍ତ୍ତମାନ 18ରୁ 45 ବର୍ଷ ପାଇଁ 200 ଟୀକା ଉପଲବ୍ଧ ଥିବାବେଳେ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ନଅ ଖଣ୍ଡ ଗାଁର ଲୋକଙ୍କୁ ଟୀକାକରଣ ପାଇଁ ଡକେଇଛନ୍ତି, ଯଥା ଗୋଇଲିକଣା, ଦେଓଗାଁ, ନୂଆଗାଁ, କାଳିପଙ୍ଗା, କେରାଣ୍ଡିଗୁଡ଼ା, ଟିକରପଡ଼ା, ବନ୍ଧୁଗୁଡ଼ା, ବୁର୍ଜୁଗୁଡ଼ା, ଠଙ୍ଗପଡ଼ା। ଟୀକା ଯଦି ନ ଦେବାକୁ ଆସିବ, ତମର ଚାଉଳ କାର୍ଡ଼ କଟାଯିବ, ଚାଉଳ ପାଇବ ନାହିଁ କହିଲାରୁ ନଅ ଖଣ୍ଡ ଗାଁର ଲୋକ ଯିବାରୁ ଅଙ୍ଗନବାଡ଼ି ସେଣ୍ଟରରେ ନାହିଁ ନଥିବା ଭିଡ଼ ଜମିଛି। ଠେଲାପେଲା ହଟହଟାରେ ସେଣ୍ଟର ଫାଟୁଛି, କାହାର ମୁହଁରେ ମାସ୍କ ମଧ୍ୟ ଲାଗିନି। ଏଭଳି ଲୋକଙ୍କୁ ଡକେଇ ଆଶା ଓ ଅଙ୍ଗନବାଡ଼ି ଭିଡ଼ ଜମାଇବା କୋଭିଡ ନିୟମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଶା ଓ ଅଙ୍ଗନବାଡ଼ି ଗାଁ ଗାଁ ବୁଲି ଭିଡ଼ରୁ ଦୂରେଇ ରୁହ କହି ପ୍ରଚାର କରିବା ପାଇଁ କର୍ମୀମାନେ ଆଜି ଗୋଇଲିକଣା ଭ୍ୟାକ୍ସିନ୍ ସେଣ୍ଟରରେ ଲୋକଙ୍କୁ ଡକେଇ ଭିଡ଼ ଜମାଇଛନ୍ତି ଏବଂ ଯେଉଁମାନେ ସରକାରୀ କର୍ମୀ ଭ୍ୟାକ୍ସିନ୍ ପାଇଁ ପଞ୍ଜୀକରଣ କରିଛନ୍ତି, ସେ ମଧ୍ୟ ମାସ୍କ ବ୍ୟବହାର କରିନାହାନ୍ତି, ସରକାରଙ୍କ କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି। ନିଜେ ସଚେତନ ନାହାନ୍ତି, ଲୋକଙ୍କୁ କ'ଣ ସଚେତନ କରାଇବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବିଷୟରେ ପୋଲିସ ବିଭାଗକୁ ଜଣାଇବାରୁ ଆମେ ଯିବୁ କହିଲେ। ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।